ହୋସ୍ ଉଡ଼ାଇବ ବଡିଗାର୍ଡଙ୍କ ଦରମା। କୌଣସି କମ୍ପାନୀ ସିଇଓଙ୍କ ଠାରୁ ବି କମ୍ ନୁହେଁ। ଚର୍ଚ୍ଚାରେ ବିରୁଷ୍କାଙ୍କ ବଡିଗାର୍ଡ ସୋନୁ ଓରଫ ପ୍ରକାଶ ସିଂ। ବଲିଉଡ ତାରକା ହୁଅନ୍ତୁ କି କ୍ରୀଡ଼ା ଜଗତର କୌଣସି ପ୍ଲେୟାର ଅବା କୌଣସି ବିଶିଷ୍ଟ ବ୍ୟକ୍ତି, ସେମାନଙ୍କ ସହ ସେଲ୍ଫି ନେବା ପାଇଁ କିମ୍ବା ସାକ୍ଷାତ କରିବା ପାଇଁ ଫ୍ୟାନ୍ସ କିଛି ବି କରିଦିଅନ୍ତି। ଏହି କାରଣ ପାଇଁ ସବୁବେଳେ ଏହି ସେଲିବ୍ରିଟିମାନେ ନିଜ ସୁରକ୍ଷା ପାଇଁ ନିୟୋଜିତ କରିଥାନ୍ତି ବଡିଗାର୍ଡ। ଅନୁଷ୍କା ଶର୍ମା ଓ ବିରାଟ କୋହଲିଙ୍କ ବଡିଗାର୍ଡ ସୋନୁ ଓରଫ ପ୍ରକାଶ ସିଂ ଏବେ ଚର୍ଚ୍ଚାରେ। କାରଣ ସୋନୁ ବର୍ଷ ବର୍ଷ ଧରି ଅନୁଷ୍କା ଶର୍ମାଙ୍କ ଦାୟିତ୍ୱରେ ଅଛନ୍ତି। ବିବାହ ପୂର୍ବରୁ କେବଳ ଅନୁଷ୍କାଙ୍କୁ ସେ ସୁରକ୍ଷା ଦେଉଥିଲେ। ହେଲେ ବିବାହ ପରେ ଉଭୟ ବିରାଟ ଓ ଅନୁଷ୍କାଙ୍କ ସୁରକ୍ଷା ଏବେ ସୋନୁଙ୍କ ହାତରେ। ଅବଶ୍ୟ ଆପଣ ଭାବୁଥିବେ କି ଅନ୍ୟ ଗାର୍ଡ ବି ଥିବେ, କେବଳ ସୋନୁ କାହିଁକି? କାରଣ ସୋନୁ ହେଉଛନ୍ତି ସେତିକି ବିଶ୍ୱସ୍ତ। ବର୍ଷ ବର୍ଷ ଧରି ସେ ନିଜ ଦାୟିତ୍ୱ ସଠିକ ଭାବେ ତୁଲାଇ ଆସିଛନ୍ତି। ତେବେ ଖାସ୍ କଥା ହେଲା କି ନିଜ ସୁରକ୍ଷା ପାଇଁ ବିରୁଷ୍କା ସୋନୁଙ୍କୁ ଗୋଟିଏ କମ୍ପାନୀର ସିଇଓଙ୍କ ଦରମା ଭଳି ସାଲାରୀ ଦେଇଥାନ୍ତି। ହୁଏତ ଏହି କଥା ଆପଣଙ୍କୁ ଚକିତ କରୁଥାଇପାରେ, ମାତ୍ର ଏହା ହିଁ ସତ। ସାର୍ବଜନିକ ସ୍ଥାନଠାରୁ ଆରମ୍ଭ କରି ଘର ବାହାର ପ୍ରତିଟି ମୁହୂର୍ତ୍ତରେ ଏମାନଙ୍କ ସାଙ୍ଗରେ ଥାନ୍ତି ସୋନୁ। ଅନୁଷ୍କା ଗର୍ଭବତୀ ଥିବାବେଳେ ମଧ୍ୟ ସୋନୁ ତାଙ୍କର ପୁରା ଧ୍ୟାନ ରଖିଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ଅନୁଷ୍କା ଓ ବିରାଟ କୋହଲିଙ୍କ ସହିତ ପୁରା ଛାଇ ପରି ରହିଥାନ୍ତି ସୋନୁ। ଏହି କପଲ ସେଲିବ୍ରିଟିଙ୍କର ଏତେ ଫ୍ୟାନ୍ ଫଲୋଇଂ ରହିଛି ଯେ ତାଙ୍କ ସହ ଦେଖାହେବା ପାଇଁ ଫ୍ୟାନ୍ସ କିଛି ବି କରିବା ସ୍ୱାଭାବିକ କଥା। ଏହି କାରଣରୁ ନିଜ ସୁରକ୍ଷା ପାଇଁ ସେଲିବ୍ରିଟି ଦମ୍ପତିଙ୍କୁ ଭାରି ରକମର ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଅନୁଷ୍କା ଓ ବିରାଟଙ୍କର ବିଶେଷ ଧ୍ୟାନ ରଖନ୍ତି ସୋନୁ। କାହିଁ କେବେଠାରୁ ସେ ଅନୁଷ୍କାଙ୍କ ସୁରକ୍ଷାରେ ଥିଲେ। ବିରାଟଙ୍କ ପାଖରେ ନିଜ ସିକ୍ୟୁରିଟି ଅଛି ସତ, ହେଲେ ତାପରେ ବି ସୋନୁ ବିରାଟଙ୍କର ଟିକେ ଖାସ୍ ଧ୍ୟାନ ରଖନ୍ତି। ଜମ୍ମୁ.କମ୍ର ରିପୋର୍ଟ ଅନୁସାରେ ପ୍ରକାଶ ସିଂ ଓରଫ ସୋନୁଙ୍କୁ ବାର୍ଷିକ ପ୍ୟାକେଜ ଭାବେ 1 କୋଟି 20 ଲକ୍ଷ ଟଙ୍କା ଦେଇଥାନ୍ତି ବିରୁଷ୍କା, ଯାହା ଗୋଟିଏ କମ୍ପାନୀର ସିଇଓ ବି ପାଉନଥିବେ। Bureau report, Kalinga Today Live.